ବନ୍ଦ ହେଲା ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ପୂଜାପଣ୍ଡା ଓ ବଡ଼ନିଯୋଗ ମଧ୍ୟରେ ବିବାଦ ପାଇଁ ନୀତି ବନ୍ଦ ହୋଇଥିବା ସୂଚନା ମିଳିଛି। ପଇତା ଲାଗି ନୀତି ନେଇ 2019ରୁ ଲାଗି ରହିଛି ବିବାଦ। ନୀତି ବିଭ୍ରାଟ ହୋଇଥିବାରୁ ଆଜି କୌଣସି ନୀତି ହୋଇନାହିଁ। ଦେବୋତ୍ତର କମିଶନଙ୍କ ନିକଟରେ ମାମଲା ବିଚାରାଧୀନ ରହିଛି। ସମାଧାନ କରିବାରେ ବିଫଳ ହୋଇଛି ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନଙ୍କୁ ଦାୟୀ କରିଛନ୍ତି ସେବାୟତ। ପ୍ରତିବର୍ଷ ସନ୍ଧ୍ୟାଧୂପ ସମୟରେ ବଡ଼ନିଯୋଗ ବିନ୍ଦୁସାଗରକୁ ପଇତା ଧୋଇ ଆଣିବା ପରେ ପୂଜା ପଣ୍ଡା ନିଯୋଗ ଅଧିବସ ପୂଜା କରନ୍ତି। ଏବର୍ଷ ବଡ଼ନିଯୋଗ ମନ୍ଦିର ପ୍ରଶାସନକୁ ପଇତା ଧୋଇବାର କିଛି ପ୍ରମାଣ ଦେଖାଇଲେ ପଇତା ଧୋଇବୁ ବୋଲି କହିଥିଲେ। ଫଳରେ ପଇତା ବିନ୍ଦୁସାଗରରେ ଧୁଆ ହୋଇପାରିନଥିଲା ଓ ନୀତି ବଢ଼ିନଥିଲା। ସନ୍ଧ୍ୟାଧୂପ ପରେ ଏଭଳି ବିଭ୍ରାଟ ଘଟିଥିଲା, ଯାହାଫଳରେ ମହାଦେବଙ୍କ ନୀତିକାନ୍ତି ବନ୍ଦ ହୋଇଛି। Bureau report, Topani TV.